So hello dear students and welcome to my YouTube channel Biren Sir Odia. ପିଲାମାନେ, ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭ୍ୟୁ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟକୁ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଡିୟର ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ ଆମେ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଅଧୀନରେ ଆସୁଥିବା ଶିଶୁ ମନ୍ଦିର ଗୁଡ଼ିକର ପଞ୍ଚମ ଶ୍ରେଣୀ ଆଦର୍ଶ ଇଂଲିଶ ଗ୍ରାମାର ଏବଂ କମ୍ପୋଜିସନ୍ ପୁସ୍ତକର ଚାପ୍ଟର ନମ୍ବର 14 ଡିସ୍କସନ୍ କରିବା। ଚାପ୍ଟରଟିର ନାଁ ରହିଛି ମେକ୍ କୋଶ୍ଚିନ୍। ସୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥାନ୍ତୁ, ସୋ that ଆପଣ କୌଣସି ବି ଇମ୍ପୋର୍ଟାଣ୍ଟ କନସେପ୍ଟ ଏବଂ କୋଶ୍ଚିନ୍ସକୁ ମିସ୍ କରିବେନି। Okay, so without wasting any time, let's get started. So dear students, ପ୍ରଥମେ ଆମେ ଚାପ୍ଟର ନାଁରୁ ହିଁ ଜାଣିପାରୁଥିବା ମେକ୍ କୋଶ୍ଚିନ୍ସ, ଅର୍ଥାତ୍ ଆମେ କୋଶ୍ଚିନ୍ ଫ୍ରେମ୍ କରିବା, କୋଶ୍ଚିନ୍ ତିଆରି କରି ଶିଖିବା। ସୋ ଆପଣ ଯଦି କୋଶ୍ଚିନ୍ କଥା ଦେଖିବେ, ଆପଣମାନଙ୍କର ପ୍ରଶ୍ନ ସାଧାରଣ ଭାବରେ ଆପଣମାନଙ୍କର ଦୁଇ ପ୍ରକାର ରହିଥାଏ। କ'ଣ ନା ପ୍ରଥମଟିକୁ ଆପଣ କହିଥାନ୍ତି ୟେସ୍ ନୋ କୋଶ୍ଚିନ୍, ଦ୍ୱିତୀୟଟିକୁ କହିଥାନ୍ତି ଆପଣ WH question. Show ପ୍ରଥମେ ଆମେ ଜାଣିବା ୟେସ୍ ନୋ କୋଶ୍ଚିନ୍ କ'ଣ। ସୋ ଦେଖନ୍ତୁ, ୟେସ୍ ନୋ କୋଶ୍ଚିନ୍ କ'ଣ। ଯଦି ଆପଣ ୟେସ୍ ନୋ କୋଶ୍ଚିନ୍କୁ ଲକ୍ଷ୍ୟ ଦେବେ, ତେବେ ଏହି ପ୍ରଶ୍ନର ଉତ୍ତରର କିଛି ଭାଗ ପ୍ରଶ୍ନକର୍ତ୍ତା ଜାଣିଥାଏ। ଏଥିରେ ଅକ୍ଜିଲାରୀ ଭର୍ବ ମୂଳକୁ ଆସିଥାଏ। ତ କୋଶ୍ଚିନ୍ ଆପଣଙ୍କୁ ଜଣେ ଯେକୌଣସି ବ୍ୟକ୍ତି ପଚାରିବେ ନା, ଆମକୁ ଜଣେ କୌଣସି ବ୍ୟକ୍ତି ପଚାରିଲେ କୋଶ୍ଚିନ୍, ଆମେ ତାର ଉତ୍ତର ଦେଇଥାନ୍ତି। ଫର୍ ଏକ୍ଜାମ୍ପଲ୍, ମନେ କରନ୍ତୁ ମୁଁ ଆପଣଙ୍କୁ ପଚାରିବି, "What is your name?" So ଆପଣ ଆପଣଙ୍କ ନାଁ କହିବେ, "So my name is ଏୟା", ହଁ କି ନା? ସୋ ଯେତେବେଳେ ଏହି ପ୍ରକାର ୟେସ୍ ନୋ କୋଶ୍ଚିନ୍ ଜଣେ ପ୍ରଶ୍ନକର୍ତ୍ତା ପଚାରିଥାନ୍ତି, ସେ ଏହାର କିଛି ପରିମାଣରେ ଉତ୍ତର ଜାଣିଥାନ୍ତି। କାରଣ ମନେ ରଖନ୍ତୁ ଯେ ୟେସ୍ ନୋ କୋଶ୍ଚିନ୍ ଅର୍ଥାତ୍ ଉତ୍ତର କେବଳ ଆପଣଙ୍କର ୟେସ୍ରେ ଆସିବ, ନଚେତ୍ ନୋରେ ଆସିବ। ସୋ ସେଥି ନିମନ୍ତେ ଏଠି କୁହାଯାଇଛି ଯେ ଏହିଭଳି ପ୍ରଶ୍ନର ଉତ୍ତର ପ୍ରଶ୍ନକର୍ତ୍ତା କିଛି ପରିମାଣରେ ଜାଣିଥାନ୍ତି। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା କ'ଣ ନା ଏଇ ପ୍ରକାର ପ୍ରଶ୍ନ ଯେତେବେଳେ ଆପଣ ଦେଖିବେ, ଏହି ପ୍ରକାର ପ୍ରଶ୍ନରେ ଆପଣ ଦେଖିବେ ଯେ ଅକ୍ଜିଲାରୀ ଭର୍ବ ଗୁଡ଼ିକ ଆପଣମାନଙ୍କର ଆରମ୍ଭରୁ ରହିଥାଏ ବା ମୂଳରେ ରହିଥାଏ। ସୋ ଭର୍ବ ଯେତେବେଳେ ଆପଣ ପଢ଼ିଥିବେ, ସେତେବେଳେ ଆପଣ ପଢ଼ିଥିବେ ଭର୍ବର କାଟାଗୋରିଜ୍। କାଟାଗୋରିଜ୍ରେ ଆପଣ ଅକ୍ଜିଲାରୀ ଭର୍ବ ପଢ଼ିଥିବେ ନିଶ୍ଚିତ ନା ନାହିଁ? ସୋ ଯାହାକୁ ଆପଣ ହେଲ୍ପିଂ ଭର୍ବ ମଧ୍ୟ କହିଥାନ୍ତି। ସୋ ଭର୍ବ ଯଦି ଦେଖିବେ, ଭର୍ବ ଆପଣଙ୍କ ଦୁଇ ପ୍ରକାର, ଗୋଟେ ମେନ୍ ଭର୍ବ, ଗୋଟେ ହେଉଛି ଅକ୍ଜିଲାରୀ ଭର୍ବ। ଓକେ, ସୋ ସେଇ ମେନ୍ ଭର୍ବକୁ ବ୍ୟତୀତ ଆପଣମାନଙ୍କର ଯେଉଁ ଅକ୍ଜିଲାରୀ ଭର୍ବ ରହିଲା, ଯାହାକୁ ଆପଣ ହେଲ୍ପିଂ ଭର୍ବ ମଧ୍ୟ କହିଥାନ୍ତି, ଯେପରିକି ଆପଣଙ୍କର is, are, does, did, will, go, sorry, ଏଗୁଡ଼ିକ ହେଉଛି ଆପଣମାନଙ୍କର କ'ଣ ନା auxiliary verb. So dear students, ଆପଣ ଏବେ କିଛି ଗୁଡ଼ିଏ ଏକ୍ଜାମ୍ପଲ୍ ଦେଖନ୍ତୁ। ସେଥିରେ ଆପଣ ଦେଖିବେ ନା ଆପଣମାନଙ୍କର କେତେ ଗୁଡ଼ିଏ କୋଶ୍ଚିନ୍ ପଚରାଯାଇଛି, ୟେସ୍ ନୋ କୋଶ୍ଚିନ୍, ଏବଂ ତାର ଆନ୍ସର୍ ମଧ୍ୟ ଦିଆଯାଇଛି। ଯେପରିକି ଆପଣ ଦେଖନ୍ତୁ, "Is he a clerk?" Answer ରହିଛି no. "Are you a doctor?" Yes. "Does he drink wine?" No. "Did we play?" Yes. "Will he go?" Yes. So ଏଠି ଲକ୍ଷ୍ୟ କରନ୍ତୁ, ଆପଣମାନଙ୍କର କୋଶ୍ଚିନ୍ ଗୁଡ଼ିକ ପ୍ରତ୍ୟେକ ଷ୍ଟାର୍ଟିଂରୁ ବା ଆରମ୍ଭରୁ ଆପଣଙ୍କର ଗୋଟିଏ ଗୋଟିଏ ରହିଛି କ'ଣ ନା ଆପଣମାନଙ୍କର ଅକ୍ଜିଲାରୀ ଭର୍ବ ରହିଛି। Is, am, are, was, were, ଏଗୁଡ଼ିକ ପ୍ରତ୍ୟେକ ଆପଣମାନଙ୍କର ଗୋଟେ ଗୋଟେ କ'ଣ helping verb. So does, did, will, shall, ଏଇଭଳି ଭାବରେ ଆହୁରି ଆପଣମାନଙ୍କର ବହୁତ ଅକ୍ଜିଲାରୀ ଭର୍ବ ରହିଛି। ସୋ ଏଇ ୟେସ୍ ନୋ କୋଶ୍ଚିନ୍ର ଆନ୍ସର୍କୁ ଯଦି ଆପଣ ଲକ୍ଷ୍ୟ କରିବେ, ଏ ଆନ୍ସର୍ କେବଳ ୟେସ୍ କିମ୍ବା ନୋରେ ହିଁ ଦିଆଯାଇଥାଏ। ସୋ ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ପ୍ରକାରକୁ ବଢ଼ିବା, ଯାହାକି ରହିଛି ଆପଣଙ୍କର WH question. So WH କୋଶ୍ଚିନ୍କୁ ଦେଖନ୍ତୁ। ଏହି ପ୍ରଶ୍ନର ଉତ୍ତର ପ୍ରଶ୍ନକର୍ତ୍ତା ଆଦୌ ଜାଣିନଥାନ୍ତି, ତେଣୁ ପୁରା ବାକ୍ୟରେ ଉତ୍ତର ଦେବାକୁ ପଡ଼ିଥାଏ। ସୋ ଏଠି ଆପଣ ଯଦି ଲକ୍ଷ୍ୟ କରିବେ, ଏହାର ସ୍ପେଶିଆଲିଟି କ'ଣ ନା ଏହି ପ୍ରକାର କୋଶ୍ଚିନ୍ର ଉତ୍ତରଟି ଯିଏ ପ୍ରଶ୍ନ କରିଥାନ୍ତି ବା ପ୍ରଶ୍ନକର୍ତ୍ତା ତାଙ୍କୁ ଜଣା ନଥାଏ। ସେଥି ନିମନ୍ତେ ଆପଣ ଲକ୍ଷ୍ୟ କରିଥିବେ ନା ନର୍ମାଲି ଏହି ପ୍ରକାର କୋଶ୍ଚିନ୍ ଯେତେବେଳେ ପଚରା ଯାଇଥାଏ, ଉତ୍ତରଟି ଆମର ଗୋଟେ ପୂର୍ଣ୍ଣ ବାକ୍ୟରେ ହିଁ ଆସିଥାଏ। ସୋ ଏବେ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଆପଣ ଦେଖିବେ। ସୋ ଆପଣ ଲକ୍ଷ୍ୟ କରିପାରୁଥିବେ, ସେ WH question କହିଲେ ଆପଣ ଲକ୍ଷ୍ୟ କରିଥିବେ ଯେ ଆମେ ଯେତେବେଳେ କୋଶ୍ଚିନ୍ ଫ୍ରେମ୍ କରିଥାନ୍ତି ବା ଆମେ ଯେକୌଣସି କୋଶ୍ଚିନ୍ ଦେଖିଥାନ୍ତି, ସେଠାରେ WH word ବହୁତ ଗୁଡ଼ାଏ ବ୍ୟବହାର ହୋଇଥାଏ। WH word କହିଲେ କ'ଣ ବୁଝନ୍ତି ଆପଣ? ଯେଉଁ ୱାର୍ଡ଼ ଗୁଡ଼ିକୁ ଆପଣ କୋଶ୍ଚିନ୍ ଫ୍ରେମ୍ କରିବା ପାଇଁ ନର୍ମାଲି ୟୁଜ୍ କରାଯାଏ, ଯେପରିକି who, how, where, why, what, whom, ଏଇସବୁ ୱାର୍ଡ଼ ଗୁଡ଼ିକୁ ଆପଣ WH word ବୋଲି କହିଥାନ୍ତି, ଯେଉଁଗୁଡ଼ିକୁ ଆପଣ ଲକ୍ଷ୍ୟ କରିବେ ଯେ କୋଶ୍ଚିନ୍ ଫ୍ରେମ୍ କରିବା ପାଇଁ ୟୁଜ୍ କରାଯାଇଥାଏ। ସୋ ଏଠି ଆପଣଙ୍କୁ କେତେ ଗୁଡ଼ିଏ WH question ଦିଆଯାଇଛି, ଯେପରିକି "Who are you?" "How did you play?" "Where does he live?" "Why have you come here?" So ଏଇଭଳି ଭାବରେ ଆପଣମାନଙ୍କର ରହିଛି WH question. So ଏବେ ଆମେ ଏକ୍ସରସାଇଜକୁ ଲକ୍ଷ୍ୟ କରିବା, ଯେଉଁଥିରେ କି ଆପଣମାନଙ୍କୁ କୋଶ୍ଚିନ୍ ତିଆରି କରିବା ପାଇଁ ଦିଆଯାଇଥିବ, ଉଭୟ ୟେସ୍ ନୋ ବାଲା କୋଶ୍ଚିନ୍ ଏବଂ WH ବାଲା କୋଶ୍ଚିନ୍। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ପ୍ରଥମେ ରହିଛି ଆପଣମାନଙ୍କର ଏକ୍ସରସାଇଜ୍ ନମ୍ବର 13। ଏକ୍ସରସାଇଜ୍ 13ରେ କୋଶ୍ଚିନ୍ ନମ୍ବର 1ରେ ରହିଛି ମେକ୍ କୋଶ୍ଚିନ୍ସ। ଆପଣମାନେ ଲକ୍ଷ୍ୟ କରନ୍ତୁ, ଆପଣମାନଙ୍କୁ ଏଠି ୟେସ୍ ନୋ କୋଶ୍ଚିନ୍ ବାଲା ଷ୍ଟେଟମେଣ୍ଟ ଦେଇଛି। ଆପଣ ଏ ଷ୍ଟେଟମେଣ୍ଟ ଗୁଡ଼ିକୁ କନଭର୍ଟ କରିବେ କେଉଁଥିରେ ନା କୋଶ୍ଚିନ୍ରେ କନଭର୍ଟ କରିବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, 1 ନମ୍ବର ଦେଇଛି "Yes, this is a donkey." So answer ଦେଇଛି "Yes, this is a donkey." So ଆପଣ ଏଠି ଯଦି ୟେସ୍ ନୋ ବାଲା କୋଶ୍ଚିନ୍ ପୁଟ୍ କରିବେ, ସୋ କ'ଣ କୋଶ୍ଚିନ୍ ପୁଟ୍ କଲେ ଆମକୁ ଆନ୍ସର୍ରେ ଆସିବ "Yes, this is a monkey", sorry, this is a donkey. So ଆପଣ ମନେ ରଖିଛନ୍ତି ଯେ ଆମେ ଯେତେବେଳେ ୟେସ୍ ନୋ କୋଶ୍ଚିନ୍ ଫ୍ରେମ୍ କରନ୍ତି, ସେତେବେଳେ ଆମ ସାଧାରଣ ଭାବରେ ଅକ୍ଜିଲାରୀ ଭର୍ବଟି ସାମ୍ନାକୁ ଆସିଥାଏ, ପ୍ରଥମେ ଆସିଥାଏ। ସୋ ଆପଣ ଏଠି ଲେଖିପାରିବେ "Is this a monkey? Is this a monkey?" Then question mark. Okay, so ଆପଣ ଯଦି କୋଶ୍ଚିନ୍ ଫ୍ରେମ୍ କରୁଛନ୍ତି "Is this a monkey?", ଆପଣଙ୍କର ଆନ୍ସର୍ ଆସିବ "Yes, this is a donkey." Oh sorry, donkey, monkey ହେଇଯାଇଛି। ନେକ୍ସଟ ରହିଛି "Yes, those are horses." କ'ଣ ରହିଛି? "Yes, those are horses." So ଆପଣ କୁହନ୍ତୁ, ଏଠାରେ ଆପଣ କେମିତି କୋଶ୍ଚିନ୍ ଫ୍ରେମ୍ କରିବେ? ଏଠି ଆପଣ ଫ୍ରେମ୍ କରିପାରିବେ "Are those horses? Are those horses?" So ଆପଣ ଆର୍ those ହର୍ସେସ୍କୁ କୋଶ୍ଚିନ୍ରେ ପଚାରିଲେ ଆପଣଙ୍କୁ ଆନ୍ସର୍ ଆସିବ "Yes, those are horses." Next ରହିଛି "Yes, he eats meat." ହଁ, ସେ ମିଟ୍ ଖାଆନ୍ତି। ସୋ ଆପଣ ଏଠି କୋଶ୍ଚିନ୍ ପଚାରିପାରିବେ "Does he eat meat? Does he eat meat?" Question mark. Okay, clear. Next question number 4, "No, he is not a dancer. No, he is not a dancer." So ଏଠି ଆପଣ କୋଶ୍ଚିନ୍ ପୁଟ୍ କରିପାରିବେ "Is he a dancer? Is he a dancer? Is he a dancer?" Next ରହିଛି question number 5, "No, you are not a driver. No, you are not a driver." So ଏଠି ଆପଣ କୋଶ୍ଚିନ୍ ପୁଟ୍ କରିପାରିବେ କ'ଣ? "Am I a driver?" କ'ଣ ନା "Am I a driver?" So "Am I a driver" question ଯଦି ଆପଣଙ୍କୁ ଜଣେ ପୁଟ୍ କରୁଛି, ସୋ ଆପଣ କହିବେ "No, you are not a driver." Clear ହେଲେ? ନେକ୍ସଟ ରହିଛି କ୍ୱେଶ୍ଚିନ୍ ନମ୍ବର 6। ଦେଖନ୍ତୁ, "Yes, they are playing. Yes, they are playing." So ଏଠି ଆପଣ କୋଶ୍ଚିନ୍ ପୁଟ୍ କରିପାରିବେ "Are they playing? Are they playing?" କ'ଣ କୋଶ୍ଚିନ୍ ପୁଟ୍ କରିପାରିବେ? "Are they playing?" ଏଠି ଲକ୍ଷ୍ୟ କରିପାରୁଥିବେ, ଆମେ ଯେତେ ୟେସ୍ ନୋ କୋଶ୍ଚିନ୍ ବାଲା ଫ୍ରେମ୍ କରୁଛନ୍ତି, ପ୍ରତ୍ୟେକ ସ୍ଥଳରେ ଆପଣମାନଙ୍କର ଅକ୍ଜିଲାରୀ ଭର୍ବଟି ସାମ୍ନାରେ ରହୁଛି। ନେକ୍ସଟ କୋଶ୍ଚିନ୍ ରହିଛି "Yes, Ram danced well." କ'ଣ ରହିଛି? "Yes, Ram danced well." So ଏଠି ଆପଣ କୋଶ୍ଚିନ୍ ପୁଟ୍ କରିପାରିବେ "Did Ram dance well? Did Ram dance well? Did Ram dance well?" Next ରହିଛି "No, I was not a doctor." ଆପଣ ଆକୁ କୋଶ୍ଚିନ୍ ଫ୍ରେମ୍ କଲେ କ'ଣ ହେବ? ୟେସ୍ ନୋ ବାଲା question, was he a doctor? Sorry, "No, I was not a doctor." ନା, ମୁଁ ଜଣେ ଡକ୍ଟର ନଥିଲି। ସୋ ଆପଣ ଯଦି ପଚାରୁଛନ୍ତି, ଆପଣ ଜଣେ ଡକ୍ଟର ଥିଲେ କି? Were you a doctor? Were you a doctor? So ଆପଣ ଏଠି ଆନ୍ସର୍ କରିବେ "No, I was not a doctor." Clear ହେଲେ? ସୋ ଆମେ କ୍ୱେଶ୍ଚିନ୍ ନମ୍ବର 1 ଆପଣଙ୍କର ଯାହା ରହିଥିଲା, ଆପଣମାନଙ୍କର ୟେସ୍ ନୋ ବାଲା କୋଶ୍ଚିନ୍ ସବୁ କମ୍ପ୍ଲିଟ୍ କଲେ। Now let's move to the question number 2, ଯେଉଁଥିରେ କି ଆପଣଙ୍କୁ WH ବାଲା କୋଶ୍ଚିନ୍ ଫ୍ରେମ୍ କରିବା ପାଇଁ ପଡ଼ିବ। ସୋ ଆପଣମାନଙ୍କୁ ମୋଟରେ 10ଟି ସେଣ୍ଟେନ୍ସ ଦିଆଯାଇଛି ଏବଂ ଆପଣ କେଉଁ WH ୱାର୍ଡ଼କୁ ୟୁଜ୍ କରିକି କୋଶ୍ଚିନ୍ ଗୁଡ଼ିକ ଫ୍ରେମ୍ କରିବେ, ତାହା ମଧ୍ୟ ଆପଣଙ୍କୁ ହିଣ୍ଟସ୍ ଦିଆଯାଇଛି। ସୋ ଆମେ ଦିଆଯାଇଥିବା ଆପଣମାନଙ୍କର ସେଣ୍ଟେନ୍ସଟିକୁ ପଢ଼ିବା। ସେଇ ସେଣ୍ଟେନ୍ସଟି ନିମନ୍ତେ କେଉଁ WH ୱାର୍ଡ଼ଟିକୁ ବ୍ୟବହାର କରି କୋଶ୍ଚିନ୍ ଫ୍ରେମ୍ କରିବା। ଓକେ, ସୋ ଚାଲନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ ସେଣ୍ଟେନ୍ସଟି ରହିଛି ଆପଣଙ୍କର "My father is a blacksmith." ମୋ ଫାଦର ଜଣେ ବ୍ଲାକ୍ ସ୍ମିଥ୍। ସୋ what ଲଗେଇକି ଆପଣ ଏଠି କୋଶ୍ଚିନ୍ ଫ୍ରେମ୍ କରିବେ। ସୋ ଏଠି ଆପଣ କ'ଣ କରିପାରିବେ କୁହନ୍ତୁ? ସୋ ଆପଣ କରିପାରିବେ ନା ଏହା ଲେଖିପାରିବେ "What does your father do?" ଆପଣଙ୍କ ଫାଦର କ'ଣ କରନ୍ତି? What does your father do? ତାପରେ କ୍ୱେଶ୍ଚିନ୍ ମାର୍କ। ଯଦି ଆପଣ ପଚାରୁଛନ୍ତି "What does your father do?", ଅର୍ଥାତ୍ ଆପଣଙ୍କ ବାବା କ'ଣ କରନ୍ତି, ସୋ ଏଠି ଆନ୍ସର୍ ଆସିବ "My father is a blacksmith." କିମ୍ବା ଆପଣ ଏତଦ୍ ବ୍ୟତୀତ ଏହା ଲେଖିପାରିବେ ଯେ "What is your father? What is your father? What is your father?" ଏମିତି ମଧ୍ୟ ଆପଣ କୋଶ୍ଚିନ୍ ପଚାରିପାରିବେ। "What is your father?" ଅର୍ଥାତ୍ ଆପଣଙ୍କ ବାବା କ'ଣ, ଅର୍ଥାତ୍ ଆପଣଙ୍କ ବାବା କ'ଣ କରନ୍ତି। That is, "My father is a blacksmith." Clear ହେଲେ? ନେକ୍ସଟ ରହିଛି question number 2, "Sita's mother was a singer."
Sita's mother was a singer. ସୀତାର ମଦର ଜଣେ ସିଙ୍ଗର ଥିଲେ। ଓକେ, ସୋ ଏଠି କୋଶ୍ଚିନ୍ ତିଆରି କରିବେ ହ୍ୱାଟ୍ ଲଗେଇକି। ସୋ ସୀତାର ମଦର କ'ଣ ଥିଲେ? ସୋ ଆପଣ ଏଠି କୋଶ୍ଚିନ୍ ଫ୍ରେମ୍ କରିପାରିବେ କ'ଣ? What was Sita's mother? ଆଉ ସୀତାର ମଦର କ'ଣ ଥିଲେ? What was Sita's mother? What was Sita's mother question mark. Okay, clear ହେଲେ? ନେକ୍ସଟ ରହିଛି ପରବର୍ତ୍ତୀ ପ୍ରଶ୍ନ। She is fine now. She is fine now. ସେ ଏବେ ଭଲ ଅଛନ୍ତି। ହାଉ ଲଗେଇବା। ଓକେ, ହାଉ ମାନେ କିପରି, ଅର୍ଥାତ୍ ସେ କିପରି ଅଛନ୍ତି। So how is she now? So ଏବେ ସେ କିପରି ଅଛନ୍ତି? How is she now? Answer ଆସିବ she is fine now. How is she now? Answer ଆସିବ କ'ଣ? She is fine now. Next ରହିଛି we live in Puri. ଆମେ ପୁରୀରେ ବାସ କରୁ। ହୋୟାର ଲଗେଇବା। ହୋୟାର ମାନେ କେଉଁଠାରେ। ସୋ ଆପଣ ଯଦି କୋଶ୍ଚିନ୍ ପଚାରିବେ where do you live, W H E R E, where do you live? So answer ଆସିବ I live in Puri. ଆପଣ କେଉଁଠାରେ ବାସ କରନ୍ତି? ନା ମୁଁ ପୁରୀରେ ବାସ କରେ। Where do you live? Next, I come by bus. I come by bus. ମୁଁ ବସ୍ ଦ୍ୱାରା ବା ବସ୍ରେ ଆସିଲି। ହାଉ ଲଗେଇବେ। ହାଉ ମାନେ କିପରି, ଅର୍ଥାତ୍ ଆପଣ କିପରି ଆସିଲେ ତାକୁ ଆମେ କୋଶ୍ଚିନ୍ ଆଦି ଲେଖିବା। How do you come? How do you come? How do you come question mark. ଆପଣ କିପରି ଆସିଲେ? How do you come? ମୁଁ ବସ୍ରେ ଆସିଲି। I come by bus. Clear? Next question, Ram goes to Hari for help. Ram goes to Hari for help. Ram Hari ପାଖକୁ ସାହାଯ୍ୟ ନିମନ୍ତେ ଗଲା। ହ୍ୱାଇ କୋଶ୍ଚିନ୍ ଫ୍ରେମ୍ କରିବା କ'ଣ? ହ୍ୱାଇ ଲଗେଇକି। ସେଠି ପଚାରି ପାରିବେ ରାମ କାହିଁକି ହରି ପାଖକୁ ଗଲା? ରାମ କାହିଁକି ହରି ପାଖକୁ ଗଲା? Why does Ram go to Hari? Why does Ram go to Hari? Why does Ram go to Hari? Okay, question mark. Hari କାହିଁ, ସରି, ରାମ କାହିଁକି ହରି ପାଖକୁ ଗଲା? ରାମ କାହିଁକି ହରି ପାଖକୁ ଗଲା? Why does Ram go to Hari? ନା Ram goes to Hari for help. Ram goes to Hari for help. Clear? Next, he is in class 5. He is in class 5. ସେ କ୍ଲାସ୍ 5ରେ ପଢ଼ୁଛନ୍ତି। ହ୍ୱାଟ୍ ଲଗେଇବା। ସୋ what ଲଗେଇଲେ କ'ଣ ନା what class is he in? ଅର୍ଥାତ୍ ଆପଣଙ୍କର କ'ଣ ମାନେ ସେ କେଉଁ କ୍ଲାସ୍ରେ ପଢ଼ୁଛନ୍ତି। ସୋ ଏଠି ଆପଣ କୋଶ୍ଚିନ୍ରେ ଲେଖିବେ what class is he in? ଅର୍ଥାତ୍ ସେ କେଉଁ କ୍ଲାସ୍ରେ ବା ଆପଣମାନଙ୍କର ସେ କେଉଁ କ୍ଲାସ୍ରେ ପଢ଼ୁଛନ୍ତି। So he is in class 5. What class is he in? ସେ ଏବେ କେଉଁ କ୍ଲାସ୍ରେ ଅଛନ୍ତି ବା ପଢ଼ୁଛନ୍ତି? He is in class 5. ସେ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି। Next question, she is Seema. She is Seema. ସେ ହେଉଛି ସୀମା। ହୁ ଲଗେଇବା। ହୁ ଲଗେଇଲେ ମାନେ କିଏ, ହୁ ମାନେ ସେ କିଏ। ଓକେ, ଆମେ ଯଦି କୋଶ୍ଚିନ୍ ପଚାରିବା ସେ କିଏ, କୋଶ୍ଚିନ୍ର ଆନ୍ସର୍ ଆସିବ she is Seema. So ସେ କିଏ ମାନେ who is she? ଝିଅ ପିଲା ଅଛି, ସି ଲାଗିଲା। Who is she? Okay, who is she? Who is she? ସେ କିଏ ନା she is Seema. Next question, I have three dogs. I have three dogs. ମୋର ତିନୋଟି କୁକୁର ଅଛନ୍ତି। କୋଶ୍ଚିନ୍ ଫ୍ରେମ୍ କରିବା କ'ଣ? ହାଉ ମେନି ଲଗେଇ। ହାଉ ମେନି ଅର୍ଥାତ୍ କେତୋଟି। ସୋ ତାଙ୍କର କେତୋଟି କୁକୁର ଅଛି ବା ମୋର କେତୋଟି କୁକୁର ଅଛି। So how many dogs, how many dogs do you have? Do you have? How many dogs do you have? ତୁମର କେତୋଟି କୁକୁର ଅଛନ୍ତି? ନା I have three dogs. ମୋର ତିନୋଟି କୁକୁର ଅଛନ୍ତି। ଶେଷ ପ୍ରଶ୍ନଟି, Rita goes to school at 9 o'clock. Rita goes to school at 9 o'clock. Rita ସ୍କୁଲକୁ 9ଟା ବେଳେ ଯାଏ। When question frame କରିବା କ'ଣ ୟୁଜ୍ କରିକି? When. When ମାନେ କେତେବେଳେ, ଅର୍ଥାତ୍ ରୀତା କେତେବେଳେ ସ୍କୁଲକୁ ଯାଏ? When does Rita go to school? When, D O E S, does Rita, when does Rita go to school? କ'ଣ? When does Rita go to school? ନା Rita goes to school at 9 o'clock. So ଏତତ୍ ସହିତ ଆପଣମାନଙ୍କର ଆମେ ପଞ୍ଚମ ଶ୍ରେଣୀର ଡିସ୍କସନ୍ କଲେ ମେକ୍ କୋଶ୍ଚିନ୍ସର ପ୍ରତ୍ୟେକ କନସେପ୍ଟକୁ ଏବଂ କୋଶ୍ଚିନ୍ ଆନ୍ସର୍କୁ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ଭିଡ଼ିଓଟିକୁ ସେୟାର କରିବେ। ପୁଣି ଆପଣମାନଙ୍କ ସହିତ ନୂଆ ଏକ ଭିଡ଼ିଓ ଭେଟ ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।